ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ, ଆମେ ସମସ୍ତେ ଭଲସେ ଅଛୁଁ। ଆଉ ସକାଲୁ ସକାଲୁ ନ ମୋର୍ ବ୍ଲଗିଂ ଇଟା ଷ୍ଟାର୍ଟ କରିଦେଲିନ ସକାଲୁ। ତ ଠିକ୍ ଅଛେ, ମୁଇଁ କାକାଟା ସେୟାର କରମି ଯେ ଆପଣମାନଙ୍କର ସାଙ୍ଗେ ତ ନାଇଁ ଆନି। ବାକି ଇହାନି ମୁଇଁ ଦୁକାନେ ଇଟା ବସିଛେଁ, ମୋର୍ ସିଲେଇ ଚାଲିଛେ। ଦେଖୁନ୍, ଇଟା ବ୍ଲାଉଜ୍ ବନଉଛେଁ। ତ ମୁଇଁ ଦେଖୁଛେଁ କାକାଟା ହଉଛେ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍। ତ ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଇହାନି ମୁଇଁ ରନ୍ଧା ଘରକେ ପଲେଇ ଆସିଲିନ। ଆଉ ଇହାଦେ ଟାଇମ୍ ହେଇଗଲାନ 12କେ 15 ମିନିଟ୍ ଅଛି। ମୁଇଁ ରନ୍ଧା ବଢ଼ା କିଛି ବି ଷ୍ଟାର୍ଟିଂ ନାଇଁ କରବାର୍ ତେଲ୍, ଖାଲି ଭାତ ଟିକେ ରାନ୍ଧିଛେଁ। ତ ଇହାନି ମୁଇଁ ରାନ୍ଧମି, କାଣା କାଣା ରାନ୍ଧମି ଯେ ଆପଣମାନେ ଦେଖିବେ। ଆଉ ମୁଇଁ ଇହାନି ଦେଖଉଛେଁ ଆପଣମାନଙ୍କୁ ଗୋଟେ ଜିନିଷଟେ, ଦେଖୁନ୍। ତ ଏଇଟା ଆପଣମାନେ ଜାନୁଥିବେ ଏଇଟା କାଣା ଏ ଯେ, ଏଇଟା ମାଖନ୍ ବିଜା ଏ, ଏଇଟାକେ ନିଛା ହେଇଛେ ମାଖନ୍ ବିଜାକେ, ନିଛଲାଟା ଏଇଟା। ଆଉ ଏଇଟା ମାଖନ୍ ବିଜା ରାନ୍ଧମା ଇହାଦେ। ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରମି ଇ ମାଖନ୍ ବିଜାକେ ଖାଲି। ଆଉ ଏନୁ ଦେମି ଆଲୁ ଗୁଟେ। ତ ଇହାଦେ ମୁଇଁ ଏଇଟା କଢ଼େଇନ ତେଲ୍ ଦେଇ ଦଉଛେଁ। ଆଉ ପହେଲା ଇ ମାଖନ୍ ବିଜାକେ ଗ୍ରାଇଣ୍ଡିଙ୍ଗ ଯେନ୍ କରିଦେଇଛେଁ, ମାଖନ୍ ବିଜାକେ ପହେଲା ଭାଜି ପକାମା। ବେଲେ ଏଇଟା ତାୱାରେ ଭାଜଲେ ହେସି, କଢ଼େଇରେ ଭାଜଲେ ହେସି। କଢ଼େଇରେ ଭାଜଲେ ବାକି ଟିକେ ଲଟକିସି ବୋଲନ୍, ତ ତାୱାରେ ଭାଜଲେ ଠିକ୍ ହେସି। ଇଆଡ଼େ ମୋର୍ ଚନା ଭଜା ହଉଛେ ତାୱାରେ, ବେଲେ ମୁଇଁ ହେଥିର୍ ଲାଗି ତାୱାରେ ନାଇଁ ଭାଜି କଢ଼େଇରେ ଭାଜୁଛେଁ। ଆଉ ଏଇଟା କିନି ସକାଲୁ ନ ମା'କେ ଏଟା ଟିକେ ନିଛି ଦିଅ ବୋଇଲି, ଆଉ ସେ ଦୁକାନେ ନିଛି ଦେଲେ। ତ ମୁଇଁ ଇହାନି ଏଇଟା ରାନ୍ଧମା ବୋଲିକରି ଭାବୁଛେଁ। ଆଉ ମୁଇଁ ତ ନାଇଁ ଭାବିଥି ମାଖନ୍ ବିଜା ରାନ୍ଧମି ବୋଲିକରି, ଏଇଟା ବହୁତ ଫଟଫଟିଆ କାମ୍ ଏ ନିଛବାରଟା। ବେଲେ ଭାବୁଥିଲି କାଏଲ୍କା ନାଇଁ ହେଲେ ରାନ୍ଧମି ନ ବୋଲିକରି, ବାକି ଏଇଟା ନିଛବାର୍ ହେଇଗଲା ବେଲେ ମୁଇଁ ହଁ ରାନ୍ଧି ପକାସି ହେଲେ ବୋଇଲି, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଇ ତୁନ୍ କିନି ରାନ୍ଧବେ ବେଲେ କିନି ଯେତ୍କି ଟେଷ୍ଟ ଲାଗ୍ସି ଯେ ଅଣ୍ଡା ତୁନ୍ ପଛେ ନାଇଁ ଖେ ଆଉ ଇ ତୁନ୍ ଖାଏମି ବଲବା, ଅଣ୍ଡା ନୁ ବି ଆଉ ବଢ଼ିଆ ଲାଗ୍ସି ଏଇଟା। ତ ଆପଣମାନେ ବି ଥରେ ଏନ୍ତା ଟ୍ରାଏଲ୍ କରିକି ରାନ୍ଧି ଦେଖୁନ୍, ଆଉ ରାନ୍ଧିଛନ୍ ବେଲେ କମେଣ୍ଟ କରବେ ଯେ। ତ ଇଟା କିନି ମୋର୍ ରାନ୍ଧବାର୍ କାଁରେ ବେଲେ ଆଜି ପୁରା ଲେଟ୍ ହେଇଗଲାନ। ଇଆଡ଼େ ଦୁକାନେ କିନି ପୁରା ସବୁବେଲେ ଭିଡ଼୍ ଭାଡ଼୍ ହଉଛନ୍। ଆଉ କିନି ଦେଖୁନ୍, ସବୁବେଲେ ଭିଡ଼୍ ଭାଡ଼୍ ହେଲେ କିନି ଝଣେ ଏକ୍ଲା ହେଲେ ନାଇଁ ହୁଏ ସବୁବେଲେ ଦେଇ ତ ସାମାନ୍ ପତର୍ ଦେବାର୍କେ ବି ଅସୁବିଧା ହେସି। ଏଇଟା ମାନେ କିନି ଦଶହରା ତ ହେଲାନ, ଦଶହରା ଷ୍ଟାର୍ଟିଂ ହେଲାନ, ପୁଅ ଜିଉନ୍ତିଆ ଲାଗି ଲୋକ୍ ବହୁତ୍ ସବୁବେଲେ ସମସ୍ତଙ୍କର୍ ସବୁ ଜିନିଷ୍ ଦରକାର୍ ଏ, ତ ସବୁବେଲେ ସମସ୍ତେ ଘିନି ଆଉସନ୍। ତ ଇହାନି କିନି ଦୁକାନେ ନାଇଁ ରହେଲେ ଦୁଇ ଲୋକ୍ ନାଇଁ ହେବାର୍। ତ ମା ସାଙ୍ଗେ କିନି ଦୁହି ଲୋକ ଥିସୁଁ। ବାକି କିନି ସକାଲୁ ଠାନୁ ହେଲାନ ମୁଇଁ ରାନ୍ଧି ଭିଡ଼ିଓଟା ମୋର୍ ଷ୍ଟାର୍ଟିଂ କରିଦେଲି। ରାନ୍ଧି ଆସ୍ମି ଆସ୍ମି ବୋଲି ଭାବୁଥିଲି, ବାକି କାଁ କରବ, ଭିଡ଼୍ ଭାଡ଼୍ ରହିଲେ ମୁଇଁ ଇଆଡ଼େ ଆସି ନାଇଁ ପାରୁଥାଇ। ତ ଇହାନି କିନି ଟିକେ ଖାଲି ବାଗିର୍ ହେଲେ କି ମା'କେ ତମେ ଏକ୍ଲା ଦେଖୁ ତ ମୁଇଁ ଯାଏସିଁ ରାନ୍ଧି ଆସ୍ମି ବୋଇଲି। ଆଉ ମୁଇଁ ଇଟା ପଲେଇ ଆସ୍ଲି ରନ୍ଧା ଘରକେ। ଆଉ ଇଆଡ଼େ ତ 12 ବି ବଜଲାନ, ଆଉ ନା ରାନ୍ଧି ବେଲେ କେତେବେଲେ ରନ୍ଧା ରୁନ୍ଧି କରିହେବା, ତ ହେଥିର୍ ଲାଗି। ଆଉ ଏଇଟା କିନି ନିଛବାରଟା ବେଲ୍ ଏ, ବାକି ତୁନ୍ ରାନ୍ଧବାରଟା ବହୁତ ସହଜ ଏ। ଆଉ ଇନ ମୁଇଁ କିନି ଆଲୁ ଗୁଟେ ଦେମି ଯେନ୍ ବଏଲି, ଏଇଟା ଆଲୁ ମୁଇଁ ନାଇଁ ସିଝେଇଥାଇ, ତ ମୁଇଁ ଏଇଟା କଞ୍ଚା ଆଲୁକେ ତେଲେ ଭାଜି ଦେମି ଲାଲ୍ ଲାଲ୍ କରି। ଆଉ ନୁନ୍ ଟିକେ ଦେଇ ଦଉଛେଁ, ଜଲ୍ଦି ଭଜା ହେଇଯିବା ବୋଲି। ଆଉ ଇଆଡ଼େ ମୋର୍ ଦାଏଲ୍ଟା ହେଇକରି ମୁଇଁ ଦାଏଲ୍ଟା ପରଝି ପକାଲିନ। ଆଉ ଗୁଟେ ଫାଲେ ବସିଛେ ଚନା। ତ ମୁଇଁ ତିନିଟା ଆଡ଼େ ଏକେ ସାଙ୍ଗେ ଜଲ୍ଦି ଜଲ୍ଦି ରାନ୍ଧି ନଉଛେଁ, ଜଲ୍ଦି ଉସରି ଯିବା ବୋଲିକରି। ତ ଇନୁ କିନି ବେଶୀ କିଛି ହେନ୍ତା ନାଇଁ ଲାଗେ, ମସଲା ଗୁଣ୍ଡ ଗୁଣ୍ଡା ବି ଇଆଡ଼େ ସିଆଡ଼େ ବେଶୀ ଦେବେ ବେଲେ ଇ ତୁନ୍ଟା ଭଲ୍ ନାଇଁ ଲାଗେ। ତ ସାଦା ଖାଲି ବଟା ମସଲାରେ ରାନ୍ଧଲେ ଇ ତୁନ୍ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ହେନ୍ତା ମୋର୍ ପାଖେ ମସଲା ସରି ଯାଇଥିଲା, ତ ମୁଇଁ ହେନ୍ତା ବଟା ମସଲା ନର୍ମାଲ୍ ହେନ୍ତା ଯେନ୍ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଏଇଟା, ଜିରା, ଧନିଆ, ଏଇଟା ଲେସୁନ୍, ଅଦା ଦେଇକରି। ତ ଇନୁ ଖାଲି ପିଆଜ ଭାଜି କରି ଦେଇଦେଇଛେଁ, ଆଉ ଇନୁ ମସଲା ଟିକେ ଦେମି। ତ ମସଲାକେ ଟିକେ ଭଲ୍ କରି ଭାଜ୍ମା। ଆଉ ଜିରା ବଟା ମସଲା ଟିକେ ଭଲ୍ କରି ନାଇଁ ଭାଜ୍ଲେ ତୁନ୍ ଭଲ୍ ନାଇଁ ଲାଗେ, ମସଲା ମସଲା ଲାଗ୍ସି। ତ ଇଆଡ଼େ କିନି ଏକେ ଥରେ ଇନ ତିନିଟା ହେଇଯିବା, ରାନ୍ଧବାର୍ ବି ଜଲ୍ଦି ଉସରି ଯିବା। ଆଉ ଏଜ୍ କିନି ପୁରା ବାଦଲ ବାଦଲ କରୁଛେ, ବଢ଼ିଆ ଲାଗୁଛେ ମେଘଟା। ଏନ୍ତା ବାଦଲିଆ ବାଦଲିଆ କଲେ କିନି ବଢ଼ିଆ ଲାଗ୍ସି, ପବନ ଟିକେ ଟିକେ ଦଉଛେ। ଆଉ ଇନୁ ଦେଖୁନ୍, ମୋର୍ ମସଲା କଷବାଟା ପୁରା ହେଇଗଲାନ। ଇନୁ ଆଲୁ ଭଜାକେ ମୁଇଁ ଦେଇନେମି। ଆଉ ଆଲୁକେ ପୁରା ଭଲ୍ କରି ପହେଲା କଷିଦେମି। ଆଉ ଇଟା କିନି ପଛେ ଲଗାମି, ଇଟା ଆଘରୁ ଲଗାବି ବେଲେ କିନି କେଚକେଚା ହେଇଯାଏସି, ସବୁ ଫୁଟିକରି କିନି ଆଉ ଟିକେ ସବୁ ଖଣ ଖଣ ହେଇଯାଏସି। ତ ଇଟା ପଛେ ଲଗାବାରଟା, ଭଜା କରିଥିସନ୍, ଆଉ ବାକି ଇଟା ଫୁଟ୍ଲା ବେଲେ ଲଗାବାରଟେ। ବେଲେ ମୁଇଁ ଇନ କିନି ଭଲ୍ କରି ପୁରା ଆଲୁକେ କଞ୍ଚାଟା ମୁଇଁ ଭାଜିଛେଁ, ବେଲେ ଇନୁ ପୁରା କଷି କରି। ଆଉ ଇନ ମୁଇଁ ଅଲଗା ପାଏନ୍ କିଛି ନାଇଁ ଦିଏଁ, ଇ ଯେନ୍ ଗ୍ରାଇଣ୍ଡିଙ୍ଗ କଲାଟା ନାଇଁ କେଁ ମାଖନ୍ ବିଜା, ସେ।
କପ୍କେ ଧୁଇ ନେଇଛେ ମୁଇଁ, ବେଲେ ସେ ପାଏନ୍ ଦେବେ ବେଲେ କିନି ତରକାରୀଟା ପୁରା ବହଲିଆ ହେସି। ତ ମୁଇଁ ହେ ପାଏନ୍କେ ଦେମି, ଇନୁ ଦେଇନେମି, ଯେନ୍ଟାକି ତରକାରୀ ମୋର୍ ପୁରା ବହଲିଆ ହେବା। ଆଉ ଏଇଟାକେ ଟିକେ ଡାବି ନେମି, ଆଲୁଟା ସିଝିଯିବା କି 5 ମିନିଟ୍ ବାଗିର୍। ତ ଇନୁ ମୁଇଁ ଲଗେଇ ନେମି। ତାର୍ପରେ ଏଇଟାକେ ମୋର୍ ଭାଜଲାଟା ଏଇଟା ମାଖନ୍ ଭିଜାର ତ ହେଇଯିବା, ଘାଏକି ରେଡ଼ି ହେଇଯିବା ତରକାରୀଟା। ଆଉ ଇ ତୁନ୍ଟା କିନି ଛୁଆନୁ ବଡ଼ମାନେ ବି ସମସ୍ତେ, ଛୁଆମାନେ କି ବଡ଼ମାନେ ସମସ୍ତେ ପସନ୍ଦ କରସନ୍। ଆର୍ ଆମର୍ ବାବୁ ପୁରା ବହୁତ ପସନ୍ଦ ଏ ଇ ତୁନ୍। ଇ ତୁନ୍ ବି ଖାଏସି ଆଉ ଇ ମାଖନ୍ ଭିଜା ନାଇଁ କେଁ ଯେନ୍ ଭଜା କରିଦେମି ଖାଏମି ବୋଲସି। ଆଉ ଆଜିକା କିନି ବାଦଲିଆ ବାଦଲିଆ କରୁଛେ, ପବନ ଟିକେ ଟିକେ ମାରୁଛେ। ତ ବର୍ଷା ବି ଟିକେ ଏନ୍ତା ଭୁରେ ବାଗିର୍ ମାରିକରି ଗଲାନ ବର୍ଷାଟା। ତ ଭଲ୍ ଲାଗୁଛେ ପାଗ୍ଟା। ଆଉ କିନି ଜହ ଖରା କଲେ କାଁ କରବ, ଖରା ମାସ୍ ନୁ ଜିତି ଯାଉଛେ, ଯେନ୍ ଗରମ ମାନେ ହଉଛେ ଯେ ବଢ଼ିଆ ଲାଗୁଛେ, ପବନ ମାରୁଛେ। ଯେନ୍ତା ବାଦଲିଆ ବାଦଲିଆ କଲେ କେନ୍କେ ଯିବ ଆଇବ, ଘରେ ବି ରହେବ, ସବୁନ ଭଲ୍ ଲାଗ୍ସି। ଆଉ ଇଆଡ଼େ ଯେ ମୁଇଁ ପୁଅ ଜୁତିଆ ଲାଗି ଯେନ୍ ସିଲେଇର ଲାଗି ମୋର୍ଟା ମୁଇଁ ସିଲେଇ ନାଇଁ ପାରେ, ତ ଆଗ୍ରୁ ନ ମୋର୍ ବ୍ଲାଉଜ୍ ଏଥର ମୁଇଁ ରେଡ଼ି କରିଦେଇଛେଁ। ମୁଇଁ ଆପଣମାନଙ୍କୁ ଦେଖାମି ମୋର୍ ବ୍ଲାଉଜ୍ ଡିଜାଇନ୍, ଆଉ ବି ଯେନ୍ ବାକି ଲୋକର୍ ସିଲାଲାଟା ଡିଜାଇନ୍ ମାନେ ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ତରକାରୀ ମୋର୍ ରେଡ଼ି ହେଇଗଲାନ। ଆଲୁଟା କିନି ସିଝିଗଲା। ଆଲୁ ସିଝିଲା କି ମୁଇଁ ଏଇଟା ଦେଇଦେମି, ମାତ୍ର 2 ମିନିଟ୍ ଫୁଟ୍ବା, ଫୁଟ୍ଲେ କି ହେଇଗଲା ମୋର୍। ଆଉ ମୁଇଁ ଇନୁ ଇଆଡ଼ୁ ସିଆଡ଼ୁ ମସଲା କିଛି ନାଇଁ ଦିଏଁ। ଆଉ ଇଆଡ଼ୁ ସିଆଡ଼ୁ ମସଲା ଦେଲେ ଇନୁ ଜହ ତୁନ୍ ଭଲ୍ ନାଇଁ ଲାଗେ, ମସଲା ମସଲା ଲାଗ୍ସି। ତ ସାଦା ଯେନ୍ତା ରାନ୍ଧବ ଏଇଟା ହେତ୍କି ଭଲ୍ ଲାଗ୍ସି। ଆଉ ଆପଣମାନେ ଯିଏ ଯିଏ ରାନ୍ଧିଛନ୍ ସିଓର ମତେ କମେଣ୍ଟ କରବେ, ନାଇଁ ଭୁଲବେ ରାନ୍ଧିଛନ୍ ବେଲେ। ଆଉ ଯେନ୍ ମାନେ ନାଇଁ ରାନ୍ଧି ମୋରଟା ଦେଖିକରି ଏନ୍ତା ରାନ୍ଧୁନ୍। ତ ଇନ ଦେଖୁନ୍, ମୋର୍ ଭାତ୍ ଆଉ ଦାଏଲ୍ ଆଉ ମୁଇଁ ଚନା ଭଜା କରିଛେଁ। ଚନା ଭଜା ତ ରେସିପି ଆପଣମାନଙ୍କୁ ଆଗରୁ ବି ଦେଇ ସାରିଛେଁ। ଆଉ ଇନ ମୋର୍ ତରକାରୀ ହେଇଛେ। ଆଉ ଇ ମାଖନ୍ ଭିଜା ତୁନ୍ କିନି ଆମର୍ ଇନ ସମସ୍ତଙ୍କର୍ ପସନ୍ଦ। ଆମର୍ ଇନୁ ବି ସମସ୍ତେ ଖାଏସନ୍, ମୋର୍ ମା ଘରେ ବି ସମସ୍ତେ ପ୍ରାୟ ଲୋକ୍ ଇଟା କିନି ପସନ୍ଦ କରସନ୍। ଯେନ୍ ମାନେ ଜାନିଛନ୍ ଇଟା ଥରେ ଅଧେ ଲେଖା ଖାଇଲେନ ଇଥିର୍ ଟେଷ୍ଟଟା କେନ୍ତା ଏ ଯେ। ଦେଖୁନ୍, ବହୁତ ବଢ଼ିଆ ହେଇଛେ ମୋର୍ ତୁନ୍ଟା। ଆଉ ମୋର୍ ରନ୍ଧାବଢ଼ା ସରିଲା, ମୁଇଁ ଆପଣମାନଙ୍କୁ ଦେଖାଲି କାଁ କାଁ ତୁନ୍ ରାନ୍ଧଲି ଯେ। ବାକି ହେତୁନ୍ ଯେତ୍କି ଭଲ୍ ଲାଗ୍ସି କିନି ଅଣ୍ଡା ତୁନ୍ ଝଣେ ନାଇଁ ଖାଇ ପଛେ ଅଣ୍ଡା ନ ବି ଆଉ ବଢ଼ିଆ ଲାଗ୍ସି। ତ ୟାନି ଦେଖୁନ୍, ଆପଣମାନେ ଜାନିପାରୁଥିବେ। ବାକି ଇହାଦେ 1 ବଜଲାନ, ଟାଇମ୍ 1 ବଜଲାନ, ପୁରା ବାଦଲ ବାଦଲ କରୁଛି। ଆପଣମାନଙ୍କୁ ଦେଖି ନଉଛେ ମୁଇଁ, ପୁରା ମେଘଟା ପୁରା ବାଦଲ ବାଦଲ କରୁଛି ଆଉ ପବନ ଟିକେ ଟିକେ ମାରୁଛି କେତେବେଲେ କେନ୍ତା। ଭଲ୍ ଲାଗୁଛି ବାକି ପାଗ୍। ଆଉ ପାଏନ୍ ଟିକେ ବି ପକେଇ କରି ଘାଏ ଗଲାନ, ପାଏନ୍ ଭୁରେ ମାରି ସାରିଲାନ। ତ ମୁଇଁ ଏଇଟା ଯାଉଛେଁ ଫେର୍ ରୁମ୍ ନିକି। ତ କେନ୍ତା ଲାଗଲା ଭିଡ଼ିଓ ଆପଣମାନଙ୍କୁ ବତାବେ, କମେଣ୍ଟ କରବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ଲାଇକ୍ ନୁହେଁ କରନ୍, ସେୟାର ନୁହେଁ କରନ୍, ଫଟାଫଟ କରିନେବେ। ଇହାଦେ ଟାଇମ୍ ହଉଛେ 1:30 ବଜଲାନ। ଏଇଟା ଆମର ଖାନା ପିନା ଷ୍ଟାର୍ଟିଂ ହେଇଗଲାନ। ଏମାନେ ଆଇସନ୍ ଆଉ ସିଙ୍ଗଡ଼ା ଧରିକରି ଆଇସନ୍, ଇନୁ ଖାଉଛୁଁ ଆମେ ମିଶେଇ କରି ଦାଏଲ୍ ଖଟା, ଦାଏଲ୍ ଖଟା ବୋଲୁଛେନ, ଚନା ଭଜା, ତରକାରୀ ଆଉ ଦାଏଲ୍ ଆଉ ସିଙ୍ଗଡ଼ା ଆଉ ପିଆଜ କି ତେତେଲ ଖଟା ସାଙ୍ଗେ ଚିଟକା ହେଇଛି। ତ ବଢ଼ିଆ ଲାଗୁଛି। ତ ଆମର ଖାନା ପିନା ବି ଦେଖିଲେ ଆପଣମାନେ। ତ ଦେଖିଲେ ଆଜିର ଭିଡ଼ିଓ ଏତ୍କି ଏ। ତ ଠିକ୍ ଅଛି, ମୁଇଁ ଆନି ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ଟାଟା।